ସେମାନେ ନେଇକି ନର୍ମାଲ ଡେଲିଭରି କରିଦେଲେ। ତାପରେ ବ୍ଲିଡ଼ିଂ ହେଲା, ତାପରେ ବ୍ଲଡ଼ ବି ଲାଗିଲା। 5-6 ଦିନ ହେଇଗଲା, ମୁଁ ଛୁଆକୁ ବି ନେଇପାରିଲିନି କୋଳରେ। ତାପରେ ଷ୍ଟିଚ୍ କ'ଣ ଫିଟିଗଲା। ଫୋନ୍ କରିବାରୁ ଏଇଠି ସେମାନେ କହୁଛି କି ଯେ ତମ ଭୁଲ ପାଇଁ ହେଇଛି ଏସବୁ, ଏଇଠି ଆଉ ଆସିବନି, ଏଇଠି ଆସିଲେ ଧକ୍କା ମାରିକି ବାହାର କରିଦେବୁ।
ଡାକ୍ତର ନୁହେଁ ବରଂ ନର୍ସ ଦିଦି କରିଛନ୍ତି ଅସ୍ତ୍ରୋପଚାର। ଆଉ ଏଇ ପ୍ରସୂତିଙ୍କୁ ଦେଇଛନ୍ତି ନାନାଦି ନିର୍ଯାତନା। ଅଭିଯୋଗ କରିବା ପରେ ଏବେ କହୁଛନ୍ତି ତୁମକୁ ମାରି ଉଡ଼େଇ ଦେବୁ। ଆଜ୍ଞା ହଁ, ବାଟବଣା ହୋଇଯାଇଛି ଡାକ୍ତରୀ ବିଦ୍ୟା। ଡାକ୍ତରଙ୍କ ଅନୁପସ୍ଥିତିରେ ଦିଦି କଲେ ଅସ୍ତ୍ରୋପଚାର। ପ୍ରସବ ଯନ୍ତ୍ରଣାରୁ ମୁକ୍ତ କରି ତ ଦେଲେ ଦିଦି, ହେଲେ ପିଲା ଜନ୍ମ ହେବା ପରେ ଏବେ ନା ଏ ମହିଳା ନିଜ ଛୁଆକୁ କୋଳରେ ଧରିପାରୁଛନ୍ତି, ନା ହିଁ ଅସହ୍ୟ ଯନ୍ତ୍ରଣା ସହିପାରୁଛନ୍ତି। ଦିଦିଙ୍କ ଅସ୍ତ୍ରୋପଚାର ଏଭଳି ବେଢଙ୍ଗରେ ଥିଲା, ନା ରକ୍ତ ବନ୍ଦ ହେଲା ନା ଯନ୍ତ୍ରଣା ଥମିଲା। ମୂଳଦ୍ୱାର ଶିରାକୁ କାଟିଦେଇ ଦିଦିଙ୍କ ବୁଦ୍ଧି ଗୁଡୁମ ହୋଇଗଲା। ପ୍ରସବ ଯନ୍ତ୍ରଣାଠୁ ବଳି ପଡ଼ିଲା ଅସ୍ତ୍ରୋପଚାର ପରର ଯନ୍ତ୍ରଣା। ନଜର ପକାନ୍ତୁ ଦୃଶ୍ୟ ଉପରେ। ଘରୋଇ ମେଡିକାଲର ଦୁଆରେ ଦୁଆରେ ବୁଲି ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ମହିଳା ହେଉଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ଜମ୍ବୁଗାଁର ରାଧାରାଣୀ ମଣ୍ଡଳ।
ଏଇ ପପୁଲାର ମେଡ଼ିକାଲରେ ଆସିଥିଲୁ। ତାପରେ ସେମାନେ ଦେଖିକି କହିଲେ ଯେ ଡେଲିଭରି ଆଉ ଟିକେ ପରେ ହେଇଯିବ। ତାପରେ ସେମାନେ ପୁଣି ଦେଖିବା ପରେ କହିଲେ ଯେ ଡେଲିଭରି ହେବନି, ନର୍ମାଲ ଡେଲିଭରି। ତାପରେ ସେମାନେ କହିଲେ ଆଉ ଟିକେ ପରେ ଦେଖିବା। ତାପରେ ସେମାନେ ପୁଣି ନେଇକି ଗଲେ ମୋତେ। ତାପରେ ମୋ ହଜବେଣ୍ଡ ପଚାରିବାରୁ କହୁଛି ଆଉ ଥରେ ଦେଖିକି ତାପରେ ସିଜରିଂ ହେବ କି ନାହିଁ କହିଦେବ। ମୋ ହଜବେଣ୍ଡ କହୁଥିଲେ ଯଦି ନର୍ମାଲ ଯଦି ନ ହେବ ତାହେଲେ ସିଜରିଂରେ କରିଦିଅ। ସେମାନେ କହିଲେ ଆଉ ଥରେ ଦେଖିକି ତାପରେ କହିବୁ। ତାପରେ ସେମାନେ ନେଇଗଲେ ଯେ ଆମ ଘର ଲୋକ ବି କେହି କିଛି କହିନାହାନ୍ତି ଡକ୍ଟର ଯେ ଡେଲିଭରି ହେବ କି ନାହିଁ। ମୋ ହଜବେଣ୍ଡକୁ କିଛି କହିନାହାନ୍ତି, ସେମାନେ ନେଇକି ନର୍ମାଲ ଡେଲିଭରି କରିଦେଲେ। ତାପରେ ବ୍ଲିଡ଼ିଂ ହେଲା, ତାପରେ ବ୍ଲଡ଼ ବି ଲାଗିଲା। ତାପରେ ସେମାନେ ସକାଳୁ ଘରକୁ ଯିବାକୁ କହିଲେ। ଘରକୁ ଗଲୁ। ତାପରେ 10 ଦିନ, 5-6 ଦିନ ହେଇଗଲା, ମୁଁ ଛୁଆକୁ ବି ନେଇପାରିଲିନି କୋଳରେ। ତାପରେ ଷ୍ଟିଚ୍ କ'ଣ ଫିଟିଗଲା। ତାପରେ ଫୋନ୍ କରିବାରୁ ଏଇଠି ସେମାନେ କହୁଛି କି ଯେ ତମ ଭୁଲ ପାଇଁ ହେଇଛି ଏସବୁ, ଏଇଠି ଆଉ ଆସିବନି, ଏଇଠି ଆସିଲେ ଧକ୍କା ମାରିକି ବାହାର କରିଦେବୁ, ଏ କରିଦେବୁ। ସେ ମ୍ୟାଡ଼ାମ୍, ସେ ଯେ ମ୍ୟାଡ଼ାମ୍ ଡେଲିଭରି ଯିଏ କରିଥିଲେ, ତାପରେ ସିଏ କହିଲେ ତୁମମାନଙ୍କ ଭୁଲ ପାଇଁ ହେଇଛି, ଏଇଠି ଆଉ ଆସିବନି, ଏଇଠି ଆସିଲେ ବାହାର କରିଦେବୁ, ଏ କରିଦେବୁ, କେଉଁଠି ନେଇଯିବ ନେଇଯାଉ, କିଏ ବି ହାତ ବି ଦେବନି, କ'ଣ କରିବୁ ଦେଖିବୁ, ଏମିତି ଏମିତି କହିକି ତାପରେ ଆମେ ପୁରା ସିରିୟସ୍ ହେଇଯିବାରୁ ପୁଣି ଆଉ ଗୋଟେ ମେଡ଼ିକାଲକୁ ନେଇଯାଇଥିଲା। ତାପରେ 5 ଦିନ ପରେ ଟିକେ ଭଲ ହେଇଥିବାରୁ ପୁଣି ଆସିଲୁ। ତାପରେ ଆସିକି ଦେଖିବାରୁ 2 ଜାଗାରୁ ଝାଡ଼ା ବାହାରୁଛି।
ଆଉ ଭଲ କରି ଚିହ୍ନି ରଖନ୍ତୁ କେନ୍ଦ୍ରାପଡ଼ାବାସୀ, ଆଉ ଏଇ ଜିଲ୍ଲାର ଏଇ ଲୋକପ୍ରିୟ ପପୁଲାର ଘରୋଇ ନର୍ସିଂ ହୋମ୍। ଉପରୁ ଚକାଚକ ଲାଗୁଛି, କିନ୍ତୁ ଭିତରୁ ପୁରା ଫମ୍ପା। ନା ଅଛନ୍ତି ଅଭିଜ୍ଞ ଡାକ୍ତର, ନାହିଁ ଅଛି ଉନ୍ନତ ଭିତ୍ତିଭୂମି, ନାହିଁ ଅଛି ଆଇସିୟୁ, ନାହିଁ ଭେଣ୍ଟିଲେଟର। ସବୁ ନାହିଁ ନାହିଁରେ ଚାଲିଛି ଏଇ ଘରୋଇ ନର୍ସିଂ ହୋମ୍। ପପୁଲାର କ୍ଲିନିକ୍ ବିନା ଡାକ୍ତରରେ ଗୁରୁତର ରୋଗୀଙ୍କୁ ନର୍ସ କରିଦେଉଛନ୍ତି ଅସ୍ତ୍ରୋପଚାର। ଆଉ ଯେଉଁଥିପାଇଁ ଏମିତି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମହିଳାମାନେ।
ଯେଉଁ ପରିସ୍ରା ପଟେ ଝାଡ଼ା ବି ବାହାରି ଯାଉଛି। କାଟୁ କାଟୁ ଏମିତି କାଟି ଦେଇଛି ଯେ ପୁରା ତାର ଲାଇଫ୍ ବର୍ବାଦ କରିଦେଇଛି ଏକାଥରେ। ଆମକୁ ତ ଭିତରକୁ ଛାଡ଼ୁନାହାନ୍ତି, ଆମେ ଜାଣିବୁ କେମିତି ଡକ୍ଟର କ'ଣ ନର୍ସ କିଏ କରିଛନ୍ତି? ମୋତେ ଯାହା ଲାଗୁଛି ଡକ୍ଟର ଆସିନଥିଲେ। କନକ ବାବୁ, କନକ ସାର୍ ଆମକୁ ପଠେଇଦେଲେ ଏଇଠି। ହଁ, କହିଲେ ଚାଲ ମୁଁ 5 ମିନିଟ୍ ଭିତରେ ଯାଉଛି। ସାର୍ ଆସିନାହାନ୍ତି, କିନ୍ତୁ ଯାହାହେଲେ ଆମର ଇଏ ନର୍ସ କରିଥିବେ। ଆମେ ଆସିଥିଲୁ 20 ତାରିଖ ଦିନ ମୋ ସ୍ତ୍ରୀର ଡେଲିଭରି କରିବାକୁ ଆସିଥିଲି। ସରକାରୀ ନର୍ସିଂହୋମ୍ ମେଡ଼ିକାଲକୁ ଆସିଥିଲୁ। ସେଇଠି ଟ୍ରିଟମେଣ୍ଟ ଠିକ୍ସେ ନାହିଁ ବୋଲିକି ମୁଁ କହିଲି ନା ଅଧିକା ପେନ୍ ଫେନ୍ ହେଉଛି କ'ଣ ଭଲ ମନ୍ଦ, ଆମେ ପ୍ରାଇଭେଟକୁ ନେଇଯିବା। ଆଶା ଦିଦି ବି ଆମ ସହିତ ଆସିଥିଲେ। ଆଶା ଦିଦି କହିଲେ ହଉ ଚାଲ ପପୁଲାରକୁ ନେଇଯିବା, ସେ ଭଲ ଟ୍ରିଟମେଣ୍ଟ କରୁଛନ୍ତି। ମୁଁ ମୋର 20ଟା ଖଣ୍ଡେ କେସ୍ ଦେଇଛି, କିଛି ଅସୁବିଧା ନାହିଁ, ଚାଲ ନେଇଯିବା। ଆସିବାରୁ ସ୍ତ୍ରୀର ପେନ୍ ଫେନ୍ କିଛି ହେଲାନି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ମାଇଲା, ତାପରେ ସାଲାଇନ୍ ଫାଲାଇନ୍ ଦେଲା, ତାପରେ ହାଲକା ହାଲକା ପେନ୍ ହେଲା। ହେବା ପରେ ମୁଁ ନର୍ସକୁ ପଚାରିଲି, ଦିଦି ନର୍ମାଲ୍ ହେବ ତ? କ'ଣ ଆପଣ କିଛି ଟେନସନ୍ ନେବାକୁ ପଡ଼ିବନି, କିନ୍ତୁ ନର୍ମାଲ୍ ହେଇଯିବ। କହିଲି ଠିକ୍ ଅଛି, ତୁମ ଖର୍ଚ୍ଚ ଫର୍ଚ୍ଚ ମୁଁ ମୋର ସବୁ ମୋର ଠିକ୍ ସେ ଭଲ ଭାବରେ ଦେବି, କିଛି ମୋ ସ୍ତ୍ରୀକୁ କିଛି ଇଏ କରିବନି। ହଁ, ମୁଁ ସେଇ ଆସିଥିଲି ଏଇଠି। ଏଇ ଆସିବାରୁ ସେ କଟାକଟି କ'ଣ କରିଛନ୍ତି, ଆମକୁ ତ ଭିତରକୁ ଛାଡ଼ୁନାହାନ୍ତି। ଆଉ କଟାକଟି କରିକିନା ଆମକୁ ପଠାଇଦେଲେ, ତୁମର ଡେଲିଭରି ସକ୍ସେସଫୁଲ୍, ତୁମ ଝିଅ ହେଇଛି, ଆଉ ଖର୍ଚ୍ଚ ଫର୍ଚ୍ଚ ବି ତାଙ୍କୁ ସବୁ ଦିଆହେଇଛି। ଦିଆ ପରେ ଆମକୁ ପଠାଇଦେଲା, ଡିସଚାର୍ଜ କରିଦେଲା। ଆମେ ପଳେଇଲୁ ଘରକୁ। ଘରକୁ ଯିବାରୁ ଆମର 3-4 ଦିନ ଭିତରେ ଆମ ସିଲେଇ ମନକୁ ମନ ଫିଟିଗଲା। ସେ କହିଛନ୍ତି ପାଣି ଫାଣି ଲଗେଇବାକୁ ମନା କଲା। ଆମେ ପାଣି ଫାଣି କିଛି ଲଗେଇନୁ। ଆମ ଘର ଭିତରେ ଝାଡ଼ା କରୁଛନ୍ତି, ଘର ଭିତରେ ଖାଉଛନ୍ତି। ମୁଁ ନେଇକି ସେ ବାହାରେ ଫୋପାଡ଼ୁଛୁ। ଏସବୁ ହେବା ପରେ ମୁଁ ଦିଦି ନର୍ସକୁ, ମୁଁ ଇଏ ଆଶାକୁ କଲ୍ କଲି। ଆଶା, ଏମିତି ଦିଦି, ଏମିତି କ'ଣ ସିଲେଇ ଫିଲେଇ ସବୁ ଫିଟିଯାଇଛି, କ'ଣ କରିବା? ସେ ନର୍ସକୁ କଲ୍ କଲେ। ନର୍ସକୁ କଲ୍ କରିବାରୁ ତୁମେ କେମିତି କ'ଣ ତୁମେ ଭଲରେ ଟ୍ରିଟମେଣ୍ଟ କରୁନ ଆମ। ମୁଁ କହୁଛି ନହେଲେ ମୁଁ କାଲି ସକାଳେ ଯାଉଛି, ମୁଁ ଆମକୁ ଦେଖିଦେବ ଟିକେ, ପେସେଣ୍ଟକୁ ନେଇକି ଯାଉଛି। ସେ କହିଲେ ନାଇଁ, ଆମ ନର୍ସିଂହୋମକୁ ଆସିବନି, ଅଲଗା ଜାଗାକୁ ଦେଖେଇବ।
ଶୁଣେଇଲେ ତ, ନର୍ମାଲ ଡେଲିଭରି ପାଇଁ ପ୍ରଥମେ ସରକାରୀ ଡାକ୍ତରଖାନାରୁ ବେସରକାରୀ ଡାକ୍ତରଖାନାକୁ ନେଇ ରୋଗୀଙ୍କ ଜୀବନ ସହ ଖେଳିଲେ ଡାକ୍ତର ଆଉ ବେସରକାରୀ ନର୍ସିଂହୋମ କର୍ମଚାରୀ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ାରେ, ଆଉ ଯେଉଁଥିପାଇଁ ଥାନାରେ ଅଭିଯୋଗ ବି ହୋଇଛି। ଅଭିଯୋଗ ଅନୁଯାୟୀ ଗତ 20 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଜମ୍ବୁ ଥାନା ଅନ୍ତର୍ଗତ ଜମ୍ବୁ ଗ୍ରାମର ରାଧାରାଣୀ ମଣ୍ଡଳକୁ ଡେଲିଭରି ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ ତାଙ୍କ ପରିବାର ଲୋକ। ସେଠାରେ ଡାକ୍ତର କର୍ଣ୍ଣ ନାୟକ ନର୍ମାଲ ଡେଲିଭରି ସହିତ ପପୁଲାର ନର୍ସିଂହୋମକୁ ରେଫର କରିଥିଲେ। ନର୍ସିଂହୋମର ଏଭଳି ସେବା ହେଲା ଯେ ଏବେ ରୋଗୀ ଯାଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପର ମୁହୂର୍ତ୍ତରେ ରୋଗୀଙ୍କ ସ୍ୱାମୀ ଏକଥା ଉକ୍ତ ନର୍ସିଂହୋମକୁ ଜଣାଇବାରୁ ନର୍ସିଂହୋମ କର୍ମଚାରୀ ଗୁଣ୍ଡାଗିରି ଆଉ ଦାଦାଗିରି ଦେଖାଇ ତାଙ୍କୁ ଜୀବନରେ ମାରିଦେବାର ଧମକ ଦେଉଛନ୍ତି। ଆଉ ଏ ଘଟଣା ଏବେ କେନ୍ଦ୍ରାପଡ଼ା ଟାଉନରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ମାମଲା ରୁଜୁ କରି ଏବେ ତଦନ୍ତ କରୁଛନ୍ତି। ତେବେ ଏଭଳି ଘଟଣା ଏଠାରେ ପ୍ରଥମ ନୁହେଁ, ଆଗକୁ ଅନେକ ଥର ଏହି ନର୍ସିଂହୋମ ରୋଗୀଙ୍କ ଜୀବନ ସହିତ ଖେଳୁଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପୋଲିସ କେବେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।